କାଲି ଆମେ ସମସ୍ତେ ପୁରା ବାହାରି ସାରିଲୁ, ଲଗେଜ ପତ୍ର ସବୁ ପ୍ୟାକିଂ ସବୁ ହେଇସାରିছে ସମସ୍ତେ। ଆଉ ମୋର ଏବେ ଦିଅର ଆଉ ସାନ ନଣଦେଇ ଆସିକି ପହଞ୍ଚିଲେ, ସେମାନଙ୍କୁ ଟିକେ ରୁଟି ଖାଇବାକୁ ଦେଇଛି, ଯେହେତୁ ଆଜି 10 ଦିନ। ଆଉ ଆମେ ସମସ୍ତେ ଫେରପତ୍ର ହେବା ପାଇଁ ଆଉ ସବୁ ବାହାରି ସାରିଲୁ। ଏବେ ଫାଇନାଲି ସମସ୍ତେ ସେମାନେ ଆଗର ପଳେଇବେ, ଆଉ ମୁଁ ଟିକେ ପରେ ଯିବି, ୟାଙ୍କ ସହିତ ମୁଁ ଯିବି ଖାଇବାକୁ ଦେଇକି, ଆଉ ଛୁଆ ଆଗର ତାଙ୍କର ଗାଡ଼ିରେ ପଳେଇବେ। ଫାଇନାଲି ଆମେ ସମସ୍ତେ ବାହାରିଲୁ ଆଇଙ୍କର ସୁଧି କ୍ରିୟାକୁ। ଆଜି ଯେହେତୁ 10 ଦିନ, ଆଜି ଲଣ୍ଡା ହେବେ ସମସ୍ତେ। ଆଉ ମାନେ ଦେଖୁଛୁ ନା? ନା, ମୁଁ ଆସେନି। ହଁ, ନେଇଯିବ ନା ପିନ୍ଧି। ହଉ, ମୁଁ ପିନ୍ଧେଇ। ସିନ୍ଦୁର ଫିନ୍ଦୁର ତ ପିନ୍ଧି ନାହାନ୍ତି, ଖାଲି ଆମର ଛୁଆ ଦିଅର ପଳେଇଲେ, ଇଏ ସାନ ନଣନ୍ଦ ନଣଦେଇ ଗଲେ, ବଡ଼ ଦିଦି ଆସି ତ ଅଛନ୍ତି, ମୁଁ ଇଏ ଆସିଲେ ଯିବି। ଆଉ ସମସ୍ତେ ଖାଇକି 10 ଦିନର ପୁରା ବାହାରିଗଲେ, ଆଉ ଆମେ ଟିକେ ପଛରେ ଯିବୁ। ଆଉ ଏବେ ଆମେ ଯିବୁ, ସେମାନେ ସମସ୍ତେ ପଳେଇଲେ, ଏବେ ଆମେ ଯିବୁ। ମୁହଁ ଫୁହ ଗୁଡ଼ା ସବୁ କେମିତି ସବୁ ଦେଖାଯାଉଛି, ସିନ୍ଦୁର ନାଇବା ନାହିଁ, ଆଖି ପାଖି ଏକରେ। ମୋର 8 ଦିନ ହେବ ମୋ ଦେହଟା ବି ଖରାପ ହେଇକି, ଆଜି 10 ଦିନ ହେଲା ମୋ ଦେହ ଖରାପ, ମୁଁ କ'ଣ ଖାଇଛି ବି ନିଜେ, ଆଖି ପାଖି ପଶିକି। ଏବେ ସବୁ ଯାଇ ପହଞ୍ଚିଲେ ପୁରା ଘାଉ ଖାଉ ସେଠି। ଆମର ଜେଜେମାଙ୍କ ଦାୟିତ୍ୱରେ ରହିଲା ଆମ ଘର, ଆଉ ଆମେ ସମସ୍ତେ ବାପା ତ ପଳେଇଛନ୍ତି ତାଙ୍କର ଅସ୍ଥି ନେଇକି ଗଙ୍ଗା ଅସ୍ଥି କରିବାକୁ, ଆଉ ଆମର ଦୁଇ ଭାଇ ବୋଉ ତ ସେଠି ଅଛନ୍ତି। ଆମ ପରିବାରଟା ପୁରା ସେଠି ଅଜା ଘରେ, ଆଉ ଦି ନଣନ୍ଦ, ଦି ଭାଇ, ଶାଶୁମା। ସମସ୍ତେ ଆସିକି
ହଳଦୀ ତେଲ ସବୁ। ଭାଇ ଆସିନା ଦିଦି, ବଡ ଭାଇ?
ହଁ, ଏଇଠି ବସିଥିଲେ ବା।
ତାକୁ କହିଦେଇଥିଲେ ସେ ଯାଇକି ଭେସୁଙ୍ଗା ପତ୍ର ଛିଡ଼େଇକି ଆଣିଥାନ୍ତେ। ସିଏ ଛୁଇଁକି କିଏ କୋଉଠି ସେ ବା କହୁଛନ୍ତି।
କସ୍ତୁରୀ ପାଲା ଗଡ଼ି ପଡିଛି।
ଲୋକ ଯାଇସାରିଲେଣି ମାନେ ଲଣ୍ଡା ହେବାକୁ। ଏବେ ଆମେ ସବୁ ସ୍ତ୍ରୀ ଲୋକମାନେ ହିଁ ଯିବୁ, ସମସ୍ତେ ଏଇଠି ବସିଛୁ। ଏବେ ଆମେ ସମସ୍ତେ ଯିବୁ। ତୁମେ ଲଣ୍ଡା ହବ ନା? ଇଏ ଦିଅର ବାବୁ ଲଣ୍ଡା ହେବେ ଆଗ। ଲଣ୍ଡା ହଉନି। ଏ ତପୁ ଚାଲ। ଚାଲୁ।
କାହା ପାଇଁ ଆମେ କଣ କର୍ତ୍ତବ୍ୟ କରିବାକୁ ଭଗବାନ ଛାଡ଼ିଛନ୍ତି।
ହଁ, ସେ ପଠେଇଛି କଣ କରିବା ପାଇଁ, ଆମେ ସେଇଟା କରିକି ଯିବା ନା।
ଏଇଟା ମାମୁଙ୍କର ପୁରା ଟୋଟାଲ ତାଙ୍କର ଫାର୍ମ ହାଉସ୍ ବାଡ଼ି ପୁରା ଏରିଆ ଏପଟେ ପୁରା।
ଏଇଠି କହିଥିଲେ, ଏଇଠି।
କେତେ ପୁରା ଲାଇନ୍ ଦେଇ ସବୁ ଚାଲିଛନ୍ତି, କେତେ ଲମ୍ବା ଲାଇନ୍।
ଏଇଠି ଥିଲା ଚମ୍ପା ଗଛଟା।
ଚମ୍ପା ଗଛ କୋଉଟା ଏଇଟା?
ସମସ୍ତେ ଆମେ ସବୁ ମାନେ ଲଣ୍ଡା ପୁରୀ ଗଛର କେତେ ସାରା ଆମ୍ବ ପଡ଼ିଛି ତଳେ, କେତେ ଆମ୍ବ ପଡ଼ିଛି ଦେଖୁଛ ନା? ପାଚିଲା ନା କଞ୍ଚା?
ବାବା, ମୁଁ ନଣ୍ଡା।
ଗୋଟେ ପୋଖରୀ ପୁରା କେତେ।
ମଟର ଫଟର ଆଉ କୋଉଠି ପାଣି?
ହଁ।
ମାଇଁ, ଟିକେ ଅନ୍ନ। ମାଇଁ, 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 ଟିକେ ଅନାଅ। ମାଇଁ, ଟିକେ ଅନା ଏପଟେ। ପ୍ରିୟଙ୍କା ଏଠି ବସିଛନ୍ତି।
ଆମ୍ବ ଝୁଲିଲା।
ବାବା।
ୟା ପରେ କୃଷ୍ଣାକୁ ବସେଇ ଦବ। କୃଷ୍ଣା ବାବା ଏବେ ଲଣ୍ଡା।
ହଁ, ତାରି।
ଅନା, ଅନା, କୃଷ୍ଣା, କୃଷ୍ଣା।
ମୁଁ ଟିକେ
ଗାଧେଇକି ଏଇ ସବୁ ଫାର୍ମରେ ଆଉ ଉଦା ଲୁଗାରେ ପୁରା ଗାଧେଇକି ଚାଲିଛୁ। ଆସିଲୁ ଆଉ ଗାଧେଇକି ଜଷ୍ଟ ଏବେ ତ ସମସ୍ତେ ଗାଧେଇକି ଆଉ ଆସିକି ମୋର ଶାଢ଼ୀ ଚେଞ୍ଜ କରିକି ଏଇଠି ଟିକେ ଯେହେତୁ ନଖ ସବୁ କାଟିଥିଲୁ ଆଉ ନେଲ୍ ପଲିସ୍ ଟିକେ ଲଗେଇକି ଏଇଠି ଟିକେ ବସିଛୁ। ଆଉ ଶୁଖି ଟିକେ ନେଲ୍ ପଲିସ୍ ଶୁଖିଲେ ଆଉ ଯିବି। ଯେହେତୁ ମୁଁ ସାନ ମାମୁଁଙ୍କ ଘରକୁ ପଳେଇ ଆସିଛି, ଏଠି ମୋର ବ୍ୟାଗ୍ ପତ୍ର ଅଛି ଆଉ ଦିଦି ଆଙ୍କେ ସବୁ ସେଠି ଅଛନ୍ତି, ଶାଶୁ ମାଆଙ୍କେ। ଆଉ ଗଲେ ସେଠି ପୂଜା ହେବ, ତାପରେ ମାନେ ରୋଷେଇ ବି ଚାଲିଛି, ପୁରୀ ତରକାରୀ ସମସ୍ତେ ଖାଇବେ। ଆଉ ମାନେ ଆଜି ଏତେ ଖୁସି ସମସ୍ତ, ମାନେ ଆଈ ତ ଯାଇଛନ୍ତି, ଦୁଃଖ ତ ହେଉଛି ନିଜ ଲୋକଟାକୁ ଏତେ ସ୍ନେହୀ ମଣିଷଟାକୁ ହରେଇକି। ତାପରେ ବହୁତ ଖୁସି ଲାଗୁଛି, କାରଣ ଏଇ ଯେଉଁ କାମରେ ସମସ୍ତେ ଏକା ସହିତ ଏକାଠି ହୁଅନ୍ତି ଆଉ ବହୁତ ଖୁସି ଲାଗେ ଆଜିର ଯେଉଁ ମା।
ମାତ୍ର ଫୁଲ ବାଜିବ।
ସିଏ ବି ଏତେବେଳ ଆସୁନାହାନ୍ତି।
ମୋର ବି ଆଇଡି ଅଛି, ମୁଁ ଆଇଡି ସବୁ ଗଲାଣି। ନାଇଁ, କହିଲେ ଏମିତି ପୋଜରେ ବସିଛି, କିଏ ଯଦି ମୋ ଫଟୋଟା ଉଠେଇଦେଲା ବେକାର ଆସିବ। ସେ ତା ଜେଜେମା ଇଏର କିଏ? ସେ ତା ଜେଜେମା। ଭଲ ଦେଖାଯାଉଛି। ମାନେ ଗୋଟେ ରଖିଛି, ମୋ ଫଟୋ ରଖିଛି। ମୁଁ ବି ସେମିତି, ମୁଁ ଏବେ ହିଁ ଫଟୋ।
ଏଇ ନିର୍ମଳ ଟିକେ ନିଅରେ।
ସରି, ନାଇନ୍ଥ କ୍ଲାସ୍ରେ ଗୋଟେ ନୂଆ ଝିଅଟେ ଆସିଛି ଖୁସି ବୋଲି, ସୁନ୍ଦର ଦେଖାଯାଏ।
ଲୁଗାଟା ଖୋଲି ଦେଇକି ଟିକେ ପକାଅ। ଚାଉଳଟା ତ ଲୁଗା ଉପରେ ପଡିଲା, ଲାଭଟା କିସ?